Speaker sir, 5T beautiful scheme, ସେ ଯେ ଯାହା ଭାବୁ ଚମତ୍କାର। ସ୍କୁଲ ଘର ଗୁଡ଼ାକ ବଢ଼ିଆ, କେବଳ କଲରଟା ଯେଉଁ ତମର ଦେଉଛ ବିଜେଡ଼ି, ସେଇଟା ଇଣ୍ଡିସେଣ୍ଟ, ପବ୍ଲିକ ମନି। ତମର ଏରିଆ ପଇସା, ମାଇନିଂ ପଇସା, ଇଏ ଯେଉଁ 5T all money mining, ତମ କେଉଁଝର ସ୍ୱତନ୍ତ୍ର ସରକାର ଯେଉଁ ଷ୍ଟାଣ୍ଡାର୍ଡର ହେଉଛି 5T ସ୍କୁଲ, ଆଉ ଯେତେ ଗୁଡ଼ାକ ବାକି ସେ ପରେ ପାଣି ବୁଜିଦେବା ଆମେ, ଯେଉଁଗୁଡ଼ାକ ବିଲକୁଲ ହେଇନି ସେଇ ଡିଷ୍ଟ୍ରିକ୍ଟରେ 15ଟା ହେଇଛି, 10ଟା ହେଇନି, ଲୋକ ଅନୁତାପ କରୁଛନ୍ତି, ପିଲାମାନେ ରିଅଲାଇଜ୍ କରୁଛନ୍ତି ତାଙ୍କ ସ୍କୁଲ ଏଡ଼େ ସୁନ୍ଦର, ଏମିତି ହେଇଛି ସେମିତି ହେଇଛି, ଅଥଚ ଆମର କିଛି ନାହିଁ। ତେଣୁ ସରକାର ସ୍ୱତନ୍ତ୍ର ଭାବେ ଖାଲି ମାଇନିଂ କି ଅନ୍ୟ ଉପରେ ନିର୍ଭର ନ କରି ବଜେଟରେ ଟଙ୍କା ରଖିବେ। All grant high school 5T, ପିଲାମାନଙ୍କର ସୁନ୍ଦର ମନ ହେବ ପଢ଼ିବା ପାଇଁ, ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ। ସ୍କୁଲ ଦେଖିଲେ ଖାଲି କଲର କାମ, ଟେବୁଲ ଦିଆହେଉଛି, ଫର୍ଣ୍ଣିଚର ଦିଆହେଉଛି, କମ୍ପ୍ୟୁଟର ଦିଆହେଉଛି, ଖାଲି ଦିଆହେଉଛି। ଯେଉଁଟା ଦିଆହେଉଛି ମାନିବାକୁ ପଡ଼ିବ। କେବଳ ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ମାଥମେଟିକ୍ସ ଟିଚର ନାହାନ୍ତି, ଏ ଟିଚର ତୁରନ୍ତ ଦେବାର ବ୍ୟବସ୍ଥା କରିବେ କି?
ଆପଣ ପ୍ରଶ୍ନ ଶେଷ କରନ୍ତୁ। Honourable Minister.
ମାନ୍ୟବର ବାଚସ୍ପତି ମହୋଦୟ, ଦଳର ମାନ୍ୟବର ବିଧାୟକ ଜଣେ ସିନିୟର ବିଧାୟକ ନିଶ୍ଚିନ୍ତ ଭାବରେ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ସାରେ ସମଗ୍ର ରାଜ୍ୟରେ ଆଜି ଆଦୃତ ହେଇଛି ଏବଂ ରାଜ୍ୟ ବାହାରେ ମଧ୍ୟ ସାର୍ ଆଦୃତ ହେଇଛି, ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ଯେଉଁ କଥା। ସାର୍, ଆମେ ଚଳିତ ଥର ଏ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ 23-24ରେ 1000 କୋଟି ଟଙ୍କାର ସାର୍ ଆମେ ଦେଇଛେ ସାର୍, ବଜେଟରେ 23-24ରେ ରଖିଛେ ସାର୍। ସେହିପରି ଭାବରେ ତାକୁ ୱାଚ୍ ଆଣ୍ଡ ୱାର୍ଡ଼ କରିବା ପାଇଁ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 10,412 କୋଟି ଟଙ୍କାର ସାର୍ ବଜେଟ୍ ଆମେ ସାର୍ ଏଥର ରଖିଛେ ଏବଂ ସାମଗ୍ରିକ ଭାବରେ ସ୍ୱତନ୍ତ୍ର ଭାବରେ ସାର୍ 102.85 କ୍ରୋଡ଼ର ସାର୍ ବଜେଟ୍ ରଖିଛେ। ଏବଂ ସାର୍, ଯେଉଁ ଶିକ୍ଷକ କଥା କହିଲେ ସାର୍, ଜାଣିଛନ୍ତି ସାର୍, ଆଉ ସେକେଣ୍ଡାରୀ ସ୍କୁଲରେ ଶିକ୍ଷକ ସମସ୍ୟା ନାହିଁ ସାର୍। 11,000 ଶିକ୍ଷକ ଆମେ ଅଲରେଡ଼ି ନିଯୁକ୍ତି ଦେଇସାରିଛେ ସାର୍ ଚଳିତ ବିଗତ ବର୍ଷରେ ସାର୍। ଚଳିତ ବର୍ଷ ମଧ୍ୟ ସାର୍ ଆମେ ଏବେ ଅଲରେଡ଼ି ରିକ୍ରୁଟ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 10ରେ ସାର୍ ପରୀକ୍ଷା ସରିଛି, 7,000 ଶିକ୍ଷକଙ୍କ ପାଇଁ ଅଲରେଡ଼ି ପରୀକ୍ଷା ସରିସାରିଛି ଏବଂ ଯେଉଁଗୁଡ଼ିକ ଆପଣଙ୍କର ଲିଭ୍ ଭ୍ୟାକେନ୍ସିରେ ଯେଉଁଗୁଡ଼ିକ ତାର ମଧ୍ୟ 6,000 ସାର୍ ପାଇଁ ପ୍ରକ୍ରିୟା ସାର୍ ଜାରି ଅଛି। ତେଣୁ ସାର୍, ମୁଁ ଗୃହକୁ ବିଶ୍ୱାସ ଦେବା ପାଇଁ ଚାହେଁ, ଶିକ୍ଷକ ଅଭାବ ସାର୍ ସେ କେବେ ହେବ ନାହିଁ। ଏବଂ ଏଲିମେଣ୍ଟାରୀରେ ମଧ୍ୟ ସାର୍ ଆପଣ ଜାଣିଛନ୍ତି ସାର୍, ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି, 20,000 ପ୍ରାଥମିକ ଶିକ୍ଷକ ସାର୍ ମଧ୍ୟ ନିଯୁକ୍ତି ପାଇଁ ସାର୍ ପ୍ରକ୍ରିୟା ଜାରି ଅଛି। ସେ ଦୃଷ୍ଟିକୋଣରୁ ସାର୍ ପ୍ରଥମ ପର୍ଯ୍ୟାୟରେ 20,000 ନିଯୁକ୍ତି ପାଇଁ ସାର୍ ପ୍ରକ୍ରିୟା ଜାରି ଅଛି ଏବଂ ନିଶ୍ଚିନ୍ତ ଭାବରେ ମୁଁ ସାର୍ ଗୃହକୁ ବିଶ୍ୱାସ ଦେବା ପାଇଁ ଚାହେଁ, ଶିକ୍ଷକ ଅଭାବ କେବେ ସାର୍ ବିଦ୍ୟାଳୟରେ ରହିବ ନାହିଁ। ଏବଂ ବାକି ଯେଉଁଗୁଡ଼ିକ ସାର୍ ରହିଯାଇଛି, ମାନ୍ୟବର ସଭ୍ୟ ସାର୍ ଯେଉଁଗୁଡ଼ିକ କହୁଥିଲେ ସାର୍, ଆମେ ତାକୁ ଚତୁର୍ଥ ପର୍ଯ୍ୟାୟରେ ଆମେ ସାର୍ ତାକୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.